ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା, ଜାତକ ଏବଂ କର, କପାଳ ଏବଂ କୋଷ୍ଠୀ, ଏ ତିନିଟା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଭବିଷ୍ୟତ, ଅତୀତ, ବର୍ତ୍ତମାନ ଜାଣିବା ପାଇଁ। ସମସ୍ତଙ୍କର ତ ଜାତକ ନଥାଏ, କିନ୍ତୁ ହସ୍ତରେଖାରୁ ନିଶ୍ଚିତ ଭାବରେ ନିଜର ଭବିଷ୍ୟତ, ନିଜର ଭାଗ୍ୟ, ଭବିଷ୍ୟତ, ସ୍ୱାସ୍ଥ୍ୟ, ରୋଜଗାର ଏସବୁ ସମ୍ବନ୍ଧୀୟ ବିବରଣୀ ବା ଜ୍ଞାନ ନିଜେ ନିଜେ ଜାଣିପାରିବେ। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ଯଦି କୌଣସି ଝିଅ ପିଲାଙ୍କ ହାତରେ ଏଭଳି କିଛି ଚିହ୍ନ ଦେଖାଯାଉଛି, ଶୁକ୍ରଙ୍କର କ୍ଷେତ୍ର, ଶୁକ୍ରଙ୍କ କ୍ଷେତ୍ରରେ ଯଦି କୌଣସି ଜାଲ ଚିହ୍ନ ଗଭୀର ଆକାରରେ ଦେଖାଯାଉଛି, ତାହେଲେ ଏହା ଏକ ମାଙ୍ଗଳିକ ଦୋଷ ବା ଗୁରୁତ୍ୱପୂର୍ଣ୍ଣ କ'ଣ କ'ଣ ସମସ୍ୟା ଜୀବନରେ ଆସେ, ତାପରେ ଆଜିର ଭିଡ଼ିଓ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ, କାରଣ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି କୌଣସି ଝିଅ ପିଲାଙ୍କ ହାତ, ପ୍ରତ୍ୟେକ ଝିଅ ପିଲାଙ୍କର ହାତରେ ଏଇ ଯେଉଁ ଏଇଟା ହେଉଛି ଜୀବନ ରେଖା। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା ବା ଲାଇଫ୍ ଲାଇନ୍ ବା ଫାଦର ଲାଇନ୍ ବୋଲି କୁହାଯାଉଛି। ପ୍ରତ୍ୟେକ ପ୍ରାୟ ଝିଅ ପିଲାମାନଙ୍କର ହାତରେ, ନାରୀମାନଙ୍କ ହାତରେ, ଝିଅ ପିଲାମାନଙ୍କ ହାତରେ ଏଇଭଳି ଭାବରେ କୌଣସି ଚିହ୍ନ ଦେଖାଯାଏ। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ମନେ ରଖନ୍ତୁ, ଏଇଟା ହେଉଛି ଶୁକ୍ର ଗ୍ରହଙ୍କର କ୍ଷେତ୍ର। ଇଏ ହାତ ପାପୁଲିରେ ପ୍ରତ୍ୟେକ ନବଗ୍ରହଙ୍କର କ୍ଷେତ୍ର ଅଛି। ଯେମିତି ଇଏ ବୁଧଙ୍କର କ୍ଷେତ୍ର, କାଣି ଆଙ୍ଗୁଠି ତଳ, ଇଏ ରବିଙ୍କର କ୍ଷେତ୍ର, ଇଏ ହେଉଛି ଶନିଙ୍କର କ୍ଷେତ୍ର, ଇଏ ହେଉଛି ବୃହସ୍ପତିଙ୍କ କ୍ଷେତ୍ର ଏବଂ ମଙ୍ଗଳଙ୍କ କ୍ଷେତ୍ର ଏଇଠି। ସେଇଭଳି ଭାବରେ ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ର ହେଉଛନ୍ତି ପ୍ରେମ, ପ୍ରଣୟ, ସୌନ୍ଦର୍ଯ୍ୟ, କାମନା, ବାସନା, ବିଳାସ, ଭୋଗ ଏସବୁର ଗ୍ରହ। ଏ ସ୍ଥାନଟି ମଧ୍ୟ ପେଟର ସ୍ଥାନ। ହାତ ପାପୁଲିରେ ଏ ଯେଉଁ ନବଗ୍ରହଙ୍କର ବିଭିନ୍ନ ପ୍ରକାର ସ୍ଥାନ, ଆମ ଶରୀରର ବିଭିନ୍ନ ସ୍ଥାନ ଭିତରୁ ଏଇଟା ହେଉଛି ପେଟର ସ୍ଥାନ। ଯଦି କୌଣସି ଝିଅ ପିଲାମାନଙ୍କ ହାତରେ ଶୁକ୍ରଙ୍କର କ୍ଷେତ୍ରରେ ଏଇଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କ କ୍ଷେତ୍ରରେ ଯଦି ଏଇଭଳି ଭାବରେ ଗଭୀର ରେଖା ସବୁ ଦେଖାଯାଉଛି, ତାହେଲେ ଏଗୁଡ଼ିକ ହସ୍ତରେଖା ବିଦ୍ୟାରେ କାମ ଭୋଗ ରେଖା, ଦୁଶ୍ଚିନ୍ତା ରେଖା ଏଗୁଡ଼ିକ କୁହାଯାଉଛି। ଏଗୁଡ଼ିକ ଏଇ ଶୁକ୍ରଙ୍କ କ୍ଷେତ୍ରରେ ଯଦି ଏଇଭଳି ଭାବରେ ଦୁଶ୍ଚିନ୍ତା ରେଖା, କାମ ଭୋଗ ରେଖା ଏଗୁଡ଼ିକ ଦେଖାଯାଉଛି, ତାହେଲେ ଏଗୁଡ଼ିକ କେତେକ ଶାରୀରିକ ଦେହ ବାଧା ପରବର୍ତ୍ତୀ ସମୟରେ ଦେଖାଯାଏ। ଯଦି ଏଇ ରେଖା ଗୁଡ଼ିକ ଗଭୀର ଭାବରେ କଳା ରଙ୍ଗର କିମ୍ବା ନୀଳ ରଙ୍ଗର କିମ୍ବା ଲାଲ ରଙ୍ଗର ବି ହୁଏ, ଅତ୍ୟଧିକ ଗଭୀର ଆକାର ଧାରଣ କରେ, ତାହେଲେ ଏଗୁଡ଼ିକ ପେଟ ରୋଗର ମୁଖ୍ୟ କାରଣ ହୁଏ। ପେଟ ରୋଗ ଦେଖନ୍ତୁ, କୌଣସି ଝିଅ ପିଲାଙ୍କ ହାତରେ ଯଦି ଏଇଭଳି ଭାବରେ ଜାଲ ଚିହ୍ନ ବି ଦେଖାଯାଉଛି ହାତରେ ଗଭୀର ଆକାରର, ଆଉ ପ୍ରତ୍ୟେକ ସେ ରେଖା ଗୁଡ଼ିକ, ଏଇ ଯେଉଁ ରେଖା ଗୁଡ଼ିକ ଜୀବନ ରେଖାକୁ ସ୍ପର୍ଶ କରିଛି। ଦେଖନ୍ତୁ, ପ୍ରତ୍ୟେକ ରେଖା ଗୁଡ଼ିକ ଜୀବନ ରେଖାକୁ ସ୍ପର୍ଶ କରିଛି। ଏଗୁଡ଼ିକ ଯଦି ଦେଖାଯାଉଛି ଏଭଳି ଭାବରେ କ୍ରସ୍ ଚିହ୍ନ, ଏଗୁଡ଼ିକ ମାଙ୍ଗଳିକ ଦୋଷ ଏବଂ ଗର୍ଭ ନଷ୍ଟ ହେବା, ବିବାହ ପରେ ଦମ୍ପତିଙ୍କର, ସ୍ୱାମୀ ସ୍ତ୍ରୀଙ୍କର ବା କୌଣସି ଝିଅ ପିଲାଙ୍କର ଯଦି ଏଇଭଳି ଭାବରେ ଦେଖାଯାଉଛି ହାତରେ ଚିହ୍ନ, ତାହେଲେ ସନ୍ତାନ ନଷ୍ଟ ହେବା ଯୋଗ ମଧ୍ୟ ଦେଖାଯାଏ। ସନ୍ତାନ ନଷ୍ଟ ହେବା ଯୋଗୁଁ ଏବଂ ମାଙ୍ଗଳିକ ଦୋଷ।
ଶାରୀରିକ ଦେହ ବାଧା ମଧ୍ୟରୁ ଝିଅ ପିଲାମାନଙ୍କର କ୍ଷେତ୍ରରେ ଗାଇନିକ୍ ପ୍ରୋବ୍ଲେମ୍, ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ଏଗୁଡ଼ିକର ପ୍ରବଳ ମାତ୍ରାରେ ଏଗୁଡ଼ିକ ଯଦି ଏ ସ୍ଥାନରେ ଏଇଭଳି ଭାବରେ ଶୁକ୍ରଙ୍କର କ୍ଷେତ୍ରରେ କୌଣସି କ୍ରସ୍ ଚିହ୍ନ, ଜାଲ ଚିହ୍ନ ସ୍ପଷ୍ଟ ଭାବରେ କଳା ରଙ୍ଗର କିମ୍ବା ନୀଳ ରଙ୍ଗର କିମ୍ବା ଲାଲ ରଙ୍ଗର ଅତ୍ୟଧିକ ଡିପ୍ ଭାବରେ ଦେଖାଯାଉଛି, ଏଗୁଡ଼ିକ ଖରାପ ଚିହ୍ନ। ତେଣୁକରି ଏ କ୍ଷେତ୍ରରେ ଯଦି କୌଣସି ଝିଅ ପିଲାଙ୍କର ଦେଖାଯାଏ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ସନ୍ତାନ ନଷ୍ଟ ବାରମ୍ବାର ହେବା, ସନ୍ତାନ ନଷ୍ଟ ହୋଇଯିବା, ଏଗୁଡ଼ିକର ଚିହ୍ନ ଏଥିରୁ ଜାଣିବେ। ଏଗୁଡ଼ିକ ଥିଲେ ମାନସିକ ଦୁଶ୍ଚିନ୍ତା ଅତିମାତ୍ରାରେ ବଢ଼େ ଏବଂ କାମନା ବାସନା, ଭୋଗବିଳାସ ବ୍ୟସନ ଅତିମାତ୍ରାରେ ତୀକ୍ଷ୍ଣ ହୁଏ। ଯଦି ଏଇଭଳି ଭାବରେ ଶୁକ୍ରଙ୍କର କ୍ଷେତ୍ରରେ ବି ଏଇଭଳି ଭାବରେ କ୍ରସ୍ ଚିହ୍ନ, ଜାଲ ଚିହ୍ନ ଏସବୁ ଦେଖାଯାଉଛି, ଏଗୁଡ଼ିକ ତେଣୁକରି ଏଗୁଡ଼ିକ ଦୁଶ୍ଚିନ୍ତା, କାମଭୋଗ ରେଖା, ପେଟ ରୋଗ ରେଖା ଏବଂ ଝିଅ ପିଲାଙ୍କ କ୍ଷେତ୍ରରେ ଗାଇନିକ୍ ପ୍ରୋବ୍ଲେମ୍, ସନ୍ତାନ ନଷ୍ଟ ହେବା ଯୋଗର ଏହା ହେଉଛି ଚିହ୍ନ। ଏ ଚିହ୍ନ ପିଲା କେତେକ ଝିଅ ପିଲାଙ୍କ କ୍ଷେତ୍ରରେ କମ୍ ବୟସରେ ସାମାନ୍ୟ ଭାବରେ ଦେଖାଯାଏ। ଯେତେବେଳେ ବିବାହ ପରେ ଅତ୍ୟଧିକ ମାତ୍ରାରେ ଗଭୀର ଆକାରର ଧାରଣ କରେ। ଯେତେବେଳେ ରେଖା ଗୁଡ଼ିକ ସ୍ପଷ୍ଟ, ସୁନ୍ଦର ବା ଗଭୀର ଆକାରର ହୋଇ ଦେଖାଯାଏ, ସେତେବେଳେ ସେଇ ରେଖା ନିଶ୍ଚିତ ଭାବରେ ଖରାପ ଫଳ ଦିଏ। ଏଥିପାଇଁ ପ୍ରତିକାର ହେଉଛି, ଯଦି ଏଭଳି ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ମାଙ୍ଗଳିକ ଦୋଷ ଯୁକ୍ତ କନ୍ୟା ଇଏ। ତେଣୁକରି ଏହାର ପ୍ରତିକାର ମଙ୍ଗଳ ଗ୍ରହ ଶାନ୍ତିର ଉପାୟ କରିବା ବିଧେୟ। ମଙ୍ଗଳ ମଧ୍ୟ ପେଟ ରୋଗ କାରକ। ମଙ୍ଗଳ ହେଉଛନ୍ତି ପେଟ ରୋଗ କାରକ। ତେଣୁକରି ମଙ୍ଗଳ ଗ୍ରହ ଶାନ୍ତି ପାଇଁ ମୋର ପୂର୍ବରୁ ମଧ୍ୟ ଭିଡ଼ିଓ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଯଦି ସବସ୍କ୍ରାଇବ୍ କରିଥିବେ, ନିଶ୍ଚିତ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ମଙ୍ଗଳ ଗ୍ରହ ଶାନ୍ତିର କି ପ୍ରକାର ଉପାୟ, ସେ ଉପାୟ ଅବଲମ୍ବନ କଲେ ନିଶ୍ଚିତ ଭାବରେ ଏ ରୋଗ ବା ଦେହ ଖରାପ ଚିହ୍ନରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଏଇଭଳି ଭାବରେ ଅନେକ ତଥ୍ୟ ହସ୍ତରେଖାରେ ଗୋପନୀୟ ତଥ୍ୟ ଆଗକୁ ପ୍ରକାଶ ହେବ। ଯେଉଁମାନେ ଚ୍ୟାନେଲ୍ ଟିକେ ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଆପଣମାନଙ୍କ ପ୍ରଶ୍ନ ଯଦି କୌଣସି ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।